ଗୋରୁ ଗାଡ଼ିକୁ ପିଛା କରି ଭଗିଆ ଛକ ନିକଟରେ ଅଟକ ରଖି ପୋଲିସର ଜିମ୍ମା ଦେଲେ ଲୋକେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଭଗିଆ ଛକ ନିକଟରେ ଭଦ୍ରକରୁ ପଶ୍ଚିମବଙ୍ଗ ଯାଉଥିବା ଏକ ଗୋରୁ ବୋଝେଇ ଗାଡ଼ିକୁ ଅଟକ ରଖିଥିଲେ ଲୋକେ। ସେଥିରେ ଥିବା ଗାଡ଼ି ଚାଳକ ଖସି ପଳାଇ ଯାଇଥିବା ଜଣାଯାଇଛି। ତେବେ ଏ ସଂକ୍ରାନ୍ତରେ ଲୋକେ ଗାଡ଼ିକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଉଦ୍ଧାର ସାତ ଗୋରୁଙ୍କୁ ଗୋଶାଳାରେ ଛାଡ଼ିଥିଲା। ସେଥିମଧ୍ୟରୁ ଗୋଟିଏ ଗୋରୁର ମୃତ୍ୟୁ ହୋଇଯାଇଥିବାରୁ ଚାପା ଉତ୍ତେଜନା ଦେଖାଯାଇଥିଲା।